କାଲି ଗୋଟେ Arms Act 25, 27 Arms ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମର ଟାଉନ ଥାନାରେ। और around 11 o'clock night ଗୋଟେ ଇନଫର୍ମେସନ ପାଇଲା ପୋଲିସକୁ, ଆମର ଦୟାନିଧି ଚୌକରେ ପ୍ରାଇଭେଟ କନଷ୍ଟ୍ରକ୍ସନ କାମ ଚାଲୁଛି, ଷ୍ଟୁଡିଓ କନଷ୍ଟ୍ରକ୍ସନ କାମ ଚାଲୁଛି। ସେ କନଷ୍ଟ୍ରକ୍ସନ ସାଇଟ୍ରେ ଜଣେ ଏକ୍ୟୁଜ୍ଡ କଣ୍ଟ୍ରାକ୍ଟରକୁ ଥ୍ରେଟନିଂ କରେ, ମାନେ ଦो ଜଣ ଭିତରେ କିଛି ମାନେ ଭର୍ବାଲ ଆର୍ଗୁମେଣ୍ଟ ହେଲା କାମ ନିଏ और ଏକ୍ୟୁଜ୍ଡ ଆର୍ଗୁମେଣ୍ଟ ଟାଇମରେ ଏକ୍ୟୁଜ୍ଡ ତାଙ୍କର ପାଖରେ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଥିଲା। କଣ୍ଟ୍ରି ମେଡ୍ ୱେପନ୍ ନିଏ କମ୍ପ୍ଲେନେଣ୍ଟକୁ ଥ୍ରେଟନିଂ କରିଥିଲା और ସଙ୍ଗେ ସଙ୍ଗେ ଇନଫର୍ମେସନ ପୋଲିସ ପାଇଛି। ଇନଫର୍ମେସନ ପାଇଲା ପରେ ପୋଲିସ ସ୍ପଟ ଭିଜିଟ କରିଛି और ସ୍ପଟ ଭିଜିଟ କରିକେ ଏକ୍ୟୁଜ୍ଡ ଘର ରେଡ୍ କରିଛି। ରେଡ୍ କରିଲା ପରେ ଏକ୍ୟୁଜ୍ଡ କୁ ଆରେଷ୍ଟ କରିଛି और ଏକ୍ୟୁଜ୍ଡ ପୋଜେସନରେ ଦୋ କଣ୍ଟ୍ରି ମେଡ୍ ୱେପନ୍ और ଫୋର ଲାଇଭ୍ ଏମ୍ୟୁନିସନ ସିଜ୍ କରିଛି। और ମୋଟିଭ ଜଣା ପଡ଼ିଛି, ଏକ୍ୟୁଜ୍ଡ ଯାହା ଅଛି ସେମାନେ କନଷ୍ଟ୍ରକ୍ସନ କାମ କରିବାକୁ ଚାହୁଁଥିଲେ। ସେ କନଷ୍ଟ୍ରକ୍ସନ କାମ ନିଏ, କଣ୍ଟ୍ରାକ୍ଟ ନିଏ କମ୍ପ୍ଲେନେଣ୍ଟ ସଙ୍ଗେ ଝାମେଲା କରିଛି।
ତ ସାର୍,
କୋଉଠିକାର ଲୋକ, କିଏ କିଏ ସାର୍?
ନାଇଁ, ସଙ୍ଗେ ଆଉ ଦୋ ଜଣ କି ଡିଟେନ୍ କରାଅଛି, କିନ୍ତୁ ତାଙ୍କର ଏବେ ଇଣ୍ଟରୋଗେସନ ଚାଲିଛି। ଯଦି ଇନଭଲଭମେଣ୍ଟ ଯଦି ଅଛି ତ ତାଙ୍କର ଉପରେ ଲିଗାଲ ଆକ୍ସନ ନିଆଯିବ।
तो सर, ये जो कंट्री मेड गन जो आ रहा है, कहाँ से आ रहा है?
କଣ୍ଟ୍ରି ମେଡ୍ ଗନ୍ ତ ଏବେ ଜଣା ପଡୁଛି ବିହାର ତକ ଆଣିଥିଲେ ଆଗରୁ। ମାନେ ଏକ ପର୍ସନ ନାମ କିଛି ଏବେ এখন ପର୍ଯ୍ୟନ୍ତ କିଛି କନଫେସ କରେ ନାହିଁ, ମାନେ କୋଉ ଜାଗାରେ ଅଛି ମାନେ କିଛି କହି ନାହିଁ, କିନ୍ତୁ ବିହାରରେ କହିଛି।
ଲାଇସେନ୍ସ ଅଛି?
ନାଇଁ, ଲାଇସେନ୍ସ ନାହିଁ। କଣ୍ଟ୍ରି ମେଡ୍ ଅଛି, ତାଙ୍କର ପାଖରେ କିଛି ଲାଇସେନ୍ସ ନାହିଁ।
ସାର୍, ଏମାନେ ପୂର୍ବରୁ କୌଣସି ସେମିତି କ୍ରାଇମରେ
ଏ ପୂର୍ବରୁ ଆମର ରେକର୍ଡରେ ତ କୌଣସି କିଛି ଅଛି ନାଇଁ। ଭେରିଫିକେସନ ଚାଲିଛି, କିନ୍ତୁ এখন ପର୍ଯ୍ୟନ୍ତ ତ ଏମିତି ଜଣା ପଡିନାହିଁ ତାଙ୍କର ଇନଭଲଭମେଣ୍ଟ କିଛି ଅଛି କି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।